ଜଳିଗଲେ ଆମେ ପେଷ୍ଟ ଆଣି ପେଷ୍ଟ ଲଗେଇ ଦେଉ, ହନି ଲଗେଇ ଦେଉ, ବହୁତ ସମୟରେ ଅମୃତାଞ୍ଜନ ତାକୁ ଲଗେଇ ଦେଉ, ବହୁତ ସମୟରେ ଆଳୁକୁ କାଟି ତାକୁ ଲଗେଇଦେବା। ତ these are all myth. ବର୍ତ୍ତମାନ ତାର କିଛି ରୋଲ୍ ନାହିଁ ବର୍ନ ଟ୍ରିଟମେଣ୍ଟର। ନମସ୍କାର, ମୁଁ Doctor Arvind Mohapatra, consultant plastic and cosmetic surgery, Utkal Hospital. Burn ଗୋଟେ ବହୁତ କମନ୍ ଜିନିଷ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆମେ ହାଉସ୍ ହୋଲ୍ଡରେ ବହୁତ ପ୍ରକାରର ବର୍ନ ଇଞ୍ଜୁରି ଇନଫେକ୍ଟ ହୋଇଥାଏ। ତ ବର୍ନ ଇଞ୍ଜୁରି କେତେ ପ୍ରକାର ହୋଇପାରେ? ବର୍ନ ଇଞ୍ଜୁରି ହେଇପାରେ, ଫ୍ଲେମ୍ ବର୍ନ ହେଇପାରେ, ସ୍କାଲ୍ଡ ବର୍ନ ହେଇପାରେ, କେମିକାଲ ବର୍ନ ହେଇପାରେ ଆଣ୍ଡ ଫ୍ରିକ୍ସନ୍ ବର୍ନ ହେଇପାରେ। ଫ୍ଲେମ୍ ବର୍ନ ହେଉଛି ଯେଉଁଟା ଆମେ ନିଆଁ ଧାସରେ ଡାଇରେକ୍ଟ ଆସିପାରିବା, ସେଇଟା ହେଉଛି ଫ୍ଲେମ୍ ବର୍ନ। କିନ୍ତୁ ଘରରେ ବହୁତ କମନ୍ ଜିନିଷ ହୁଏ ଯେ ସ୍କାଲ୍ଡ ବର୍ନ। ସ୍କାଲ୍ଡ ବର୍ନରେ ଗରମ ପାଣି, ଗରମ ଡାଲି, ପ୍ରେସର କୁକରର ସିଟିରେ ଗରମ ଷ୍ଟିମ୍, ଏସବୁ ଜିନିଷରେ କଣ୍ଟାକ୍ଟରେ ଆସିବେ, ସେଇଟା ଆମେ ସ୍କାଲ୍ଡ ବର୍ନ ହେଇଥାଏ। କେମିକାଲ ବର୍ନ କ'ଣ? କେମିକାଲ ବର୍ନ ଯେଉଁଟା ଆପଣଙ୍କର ଇଣ୍ଡଷ୍ଟ୍ରିରେ ଆମେ ବହୁତ ସମୟରେ ଏସିଡ଼୍ରେ କଣ୍ଟାକ୍ଟରେ ଆସିଯାଇଥାଉ, ଆଲକାଲାଇନ୍ କଣ୍ଟାକ୍ଟରେ ଆସିଯାଇଥାଉ, ସେଇଟା ହେଉଛି କେମିକାଲ ବର୍ନ। ତ ଆଉ ଗୋଟେ ହେଉଛି ଫ୍ରିକ୍ସନ୍ ବର୍ନ। ଫ୍ରିକ୍ସନ୍ ବର୍ନ କ'ଣ କି ବହୁତ ସମୟରେ ଆମେ ଦେଖୁ ଯେ ଆକ୍ସିଡେଣ୍ଟରେ ଆମେ ମାଟିରେ, ସଡ଼କରେ ରାମ୍ପି ହେଇଯାଇଥାଏ, ସେଇଟା କଜ୍ ଫ୍ରିକ୍ସନ୍ ବର୍ନ। ତ ଡିଫରେଣ୍ଟ ଟାଇପ୍ ଅଫ୍ ବର୍ନର treatment also different type of. ତ ଫ୍ଲେମ୍ ବର୍ନରେ ଆମେ କ'ଣ କରିବା? ପ୍ରଥମେ ଲୋକଟାକୁ ଜଳୁଥିବା ଜାଗାରୁ ବାହାର କରି ଆଣିବା। ପ୍ରଥମେ ପେସେଣ୍ଟକୁ rescue from the site of burn, ତାକୁ ନେଇ ଅଲଗା ଜାଗାରେ ରଖିବା, ତାର ଯେଉଁ ଜଳାପୋଡ଼ା କପଡ଼ା ତା ଦେହରୁ ବାହାର କରି ନେବା, ତାକୁ ଇମିଡ଼ିଏଟଲି ଗୋଟେ ଗରମ ବ୍ଲାଙ୍କେଟରେ ଘୋଡ଼ି ଦେବା, ଯାହାଫଳରେ କି ଆମେ ଇମିଡ଼ିଏଟଲି ଫ୍ଲେମ୍ଟା ତା ଦେହରୁ ବନ୍ଦ ହେଇଯାଉ, ଯାହାଫଳରେ କି contact period of fire କମିଯିବ। ସ୍କାଲ୍ଡ ବର୍ନରେ କ'ଣ କରିବା? ସ୍କାଲ୍ଡ ବର୍ନରେ ଇମିଡ଼ିଏଟଲି ଆମେ ତାକୁ ନେଇ ଯେମିତି ତା ଦେହରେ ସ୍କାଲ୍ଡ ଯେଉଁ ଗରମ ଜିନିଷଟା ଲାଗିଛି, ତାକୁ ଆମେ ସେଇଥିରୁ ବାହାର କରିବା। ତ ତାକୁ ନେଇ ନଳ ତଳେ ମିନିମମ୍ 15ରୁ 20 ମିନିଟ୍ ଥଣ୍ଡା ପାଣିରେ ତାକୁ ଧୋଇବା। ତ କେମିକାଲ ବର୍ନରେ ଟ୍ରିଟମେଣ୍ଟ କ'ଣ କି କେମିକାଲ ବର୍ନରେ ଇମିଡ଼ିଏଟଲି ଆମେ କେମିକାଲଟାକୁ କଣ୍ଟାକ୍ଟ ଅଫ୍ ସ୍କିନ୍ କଣ୍ଟାକ୍ଟରୁ କେମିକାଲଟାକୁ ବାହାର କରିବା। ତ ତାର ବି ନେଇ ଆମେ ତାକୁ ନର୍ମାଲ ପାଣିରେ ମିନିମମ୍ 15 to 20 minutes ଧୋଇବା। ଫ୍ରିକ୍ସନ୍ ବର୍ନରେ ଆଜ୍ ପର୍ ଟ୍ରମା, ଯେମିତି ଟ୍ରମା ହେଇଛି ତାକୁ ଟ୍ରିଟମେଣ୍ଟ କରିବା, ତା ସାଙ୍ଗରେ ଫ୍ରିକ୍ସନ୍ ବର୍ନର ଟ୍ରିଟମେଣ୍ଟ ହେଇପାରେ। ତ ବର୍ନ କାହା ଉପରେ ନିର୍ଭର କରେ? ବର୍ନ ପେସେଣ୍ଟମାନଙ୍କର ପ୍ରୋଗ୍ନୋସିସ୍ କାହା ଉପରେ ଡିପେଣ୍ଡ କରେ? ବର୍ନ ପେସେଣ୍ଟର prognosis mostly degree of burn ଉପରେ ଡିପେଣ୍ଡ କରେ। ଆଉ ଡିଗ୍ରୀ ଅଫ୍ ବର୍ନ ଆମେ ଏହା କରିବା ଯେ କେତେ ସମୟ କେତେ କଣ୍ଟାକ୍ଟରେ ଆସିଲା, କେତେ ଟେମ୍ପରେଚରର ବର୍ନ ହେଇଛି, ସେସବୁ ଉପରେ mostly degree of burn depend କରେ। ଡିଗ୍ରୀ ଅଫ୍ ବର୍ନ ସେମିତି ଚାରି ପ୍ରକାର ଥାଏ: first degree, second degree, third degree and fourth degree. ତ ସେଇଟା mostly depth of tissue involvement ତା ଉପରେ ଡିପେଣ୍ଡ କରିକି ଆମେ ଡିଗ୍ରୀ କହିଥାଉ। ତାପରେ କେମିତି primary treatment of burn patient? Burn patient primary treatment, ଆମେ ବହୁତ ପ୍ରକାରର ମିଥ୍ ଆମେ ଜାଣିଥାଉ। ଯେମିତି ଆମେ ଘରେ ଜଳିଗଲେ ଆମେ ପେଷ୍ଟ ଆଣି ପେଷ୍ଟ ଲଗେଇ ଦେଉ, ହନି ଲଗେଇ ଦେଉ, ବହୁତ ସମୟରେ ଅମୃତାଞ୍ଜନ ତାକୁ ଲଗେଇ ଦେଉ, ବହୁତ ସମୟରେ ଆଳୁକୁ କାଟି ତାକୁ ଲଗେଇଦେବା। ତ these are all myth. ବର୍ତ୍ତମାନ ତାର କିଛି ରୋଲ୍ ନାହିଁ ବର୍ନ ଟ୍ରିଟମେଣ୍ଟର। ବର୍ନ ଟ୍ରିଟମେଣ୍ଟରେ ଆପଣ ପ୍ରଥମେ ହେଇପାରୁଛି ଯଦି ନିୟରେଷ୍ଟ ଡାକ୍ତରଖାନାକୁ ଆପଣ ଯାଆନ୍ତୁ। ସେ ଏନି PHC ହେଇପାରେ, CHC ହେଇପାରେ, ଏନି ହସ୍ପିଟାଲ ହେଇପାରେ। ତ ଇମିଡ଼ିଏଟଲି ଯାଇ ସେଠି ମେଡ଼ିକାଲ ହେଲ୍ପ କରନ୍ତୁ। ତ ପ୍ରାଇମେରୀ ଟ୍ରିଟମେଣ୍ଟ ଆପଣଙ୍କର ବର୍ନର ହେଇଯାଇପାରିବ। ନହେଲେ ଆପଣ କ'ଣ କରିବେ? ଡେଡିକେଟେଡ୍ ବର୍ନ ୟୁନିଟ୍ ଯେଉଁଠି ଅଛି, ସେଇଠି ଯାଇ ଟ୍ରିଟମେଣ୍ଟ ହୋଇପାରିବେ। ତ ଏହା mostly dedicated burn unit is run by plastic surgeon. Plastic surgeon mostly dedicated burn ୟୁନିଟ୍କୁ କରନ୍ତି। ତ ଆମର ଏଠି ଉତ୍କଳ ହସ୍ପିଟାଲରେ ଆମେ ଡେଡିକେଟେଡ୍ ବର୍ନ ୟୁନିଟ୍ ଗୋଟେ ଅଛି। ତ isolation ward for burn patient ବି ଅଛି ଏଥିରେ। ତ ଯଦି ବର୍ନ ପେସେଣ୍ଟ ବହୁତ ସିକ୍ ହେଇଯାଆନ୍ତି, ତାଙ୍କୁ ICU ବ୍ୟାକଅପ୍ ପାଇଁ ICU for dedicated burn ICU ଅଛି ଆମର ଏଠି। ତ ଏଠି ଦରକାର ହେଲେ ଆମେ ଇମିଡ଼ିଏଟଲି ପେସେଣ୍ଟକୁ ପ୍ରାଇମେରୀ ଟ୍ରିଟମେଣ୍ଟ ହିସାବରେ ଇମିଡ଼ିଏଟଲି OT ଯଦି ଦରକାର ହେଉଛି ବି OT କରିଥାଉ। ତ ଆଡ଼ଭାନ୍ସ ଡ୍ରେସିଂ ମେଟେରିଆଲରେ ଡ୍ରେସିଂ ହେଇଥାଏ, ଯେପରିକି ଇଣ୍ଟିଗ୍ରା, କୋଲାଜେନ୍, ଏସବୁରେ ଡ୍ରେସିଂ ହୋଇଥାଏ। ଉତ୍କଳ ହସ୍ପିଟାଲରେ ଏସବୁ ଜିନିଷ ଆଭେଲେବୁଲ୍ ଅଛି। ତ ବର୍ନ ଟ୍ରିଟମେଣ୍ଟର ମୋଷ୍ଟଲି ଆଉଟକମ୍ ହେଉଛି ଯେ ମର୍ବିଡ଼ିଟି କେମିତି କମ୍ କରିବା। ମର୍ବିଡ଼ିଟି ବର୍ନ ପେସେଣ୍ଟ କମ୍ ଏଥିପାଇଁ ଏହା କରିବା ଯେ କଣ୍ଟ୍ରାକ୍ଚର ହେବାକୁ ଦେବାନି। ତାର ଯଦି କୋମର୍ବିଡ଼ିଟି କିଛି ଅଛି, ତା ସାଙ୍ଗରେ ଟ୍ରିଟମେଣ୍ଟ କରିବା। ଯେପରିକି ଜଣେ ନର୍ମାଲ ପେସେଣ୍ଟର ବର୍ନ ହେବା ଆଉ ଜଣେ ଡାଇବେଟିକ୍ ପେସେଣ୍ଟର ବର୍ନ ହେବା, ଯିଏ ଡାଇବେଟିକ୍ ଅଛି ତାର ଅଧିକ ବର୍ନ ଇଞ୍ଜୁରି ମୋର୍ ସିଭିୟର ହେଇପାରେ। ତ ଏସବୁ ଜିନିଷ ପାଇଁ ଗୋଟେ ଟିମ୍ ଅଫ୍ ଆପ୍ରୋଚ୍ ଦରକାର, ଯେପରିକି ଗୋଟେ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଜଣେ ମେଡ଼ିକାଲ ପ୍ରାକ୍ଟିସନର, ଜଣେ ପ୍ଲାଷ୍ଟିକ୍ ସର୍ଜନ ଆଣ୍ଡ ଦରକାର ହେଲେ, ଯଦି କିଛି ଅଲଗା ଇଞ୍ଜୁରି ଅଛି, ତ ଅର୍ଥୋପେଡ଼ିସିଆନ୍ ବହୁତ ସମୟରେ ଇନଭଲ୍ଭ ହୁଅନ୍ତି। ତ ଏଇସବୁ କମ୍ବାଇଣ୍ଡ ଆପ୍ରୋଚ୍ ଗୋଟେ ବର୍ନ ଟ୍ରିଟମେଣ୍ଟ ପାଇଁ ବହୁତ ଦରକାର ହୋଇଥାଏ। ବର୍ନ କଣ୍ଟ୍ରାକ୍ଚର କେମିତି ପ୍ରିଭେଣ୍ଟ କରିବା? ବର୍ନ କଣ୍ଟ୍ରାକ୍ଚର ପ୍ରିଭେଣ୍ଟ ପାଇଁ ଇମିଡ଼ିଏଟଲି ଆମେ ସର୍ଜରୀ କରିବା ପରେ ଇମିଡ଼ିଏଟଲି ସ୍ପ୍ଲିଣ୍ଟ ଲଗାଇବା, ଯେମିତି କଣ୍ଟ୍ରାକ୍ଚର ନ ହୁଏ ତା ପାଇଁ ପ୍ରପରଲି ଆଟ୍ the necessary ଟାଇମ୍ରେ ଆମେ ଗ୍ରାଫ୍ଟିଂ କରାଇବା। ଏସବୁ ଜିନିଷ ହେଲେ ବର୍ନ କଣ୍ଟ୍ରାକ୍ଚର କମ୍ ହୋଇଥାଇପାରେ। ତ ଏଇସବୁ ଜିନିଷ ଉତ୍କଳ ହସ୍ପିଟାଲରେ ଆମର ଆଭେଲେବୁଲ୍ ଅଛି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।